ଏସିଆନ୍ ଗେମ୍ସରେ ଭାରତର ଦମଦାର ଆରମ୍ଭ। ପ୍ରଥମ ଦିନରେ ମେଡାଲ ବର୍ଷା। 3 ରୌପ୍ୟ ସାଙ୍ଗକୁ 2ଟି ବ୍ରୋଞ୍ଜ। ସୁଟିଂରେ ମହିଳା ଟିମ୍କୁ ସିଲଭର। ସଫଳତା ଆଣିଲେ ମେହୁଲି ଘୋଷ, ରମିତା ଓ ଅସି ଚୋକ୍ସି। ରୋଇଂରେ ଅରବିନ୍ଦ ସିଂ ଓ ଅର୍ଜୁନ ଲାଲଙ୍କୁ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ମହୁଲପାଲିରେ ଚାଞ୍ଚଲ୍ୟ। ପଡ଼ିଆରୁ କଙ୍କାଳ ଜବତ। ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ, ତଦନ୍ତ କରୁଛି ପୋଲିସ। ସେପଟେ ପାଟପୁର ଥାନା ବୃନ୍ଦାବନପୁର ଗାଁରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ସାଇଣ୍ଟିଫିକ୍ ଟିମ୍ର ତନାଘନା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଚଢ଼େଇପଙ୍କ ନଦୀ ଘାଟରେ ବୁଲୁଛି କଲରାପତରିଆ ବାଘ। ଲୋକେ ଭୟଭୀତ। ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ।
କୋରାପୁଟରେ ଲଗାଣ ବର୍ଷା। ମାନବାରରୁ ଜରଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ଧସିଲା ମାଟି। ଟ୍ରାକ୍ ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ରେଳ ଚଳାଚଳ ବାଧାପ୍ରାପ୍ତ। 8ଟି ଟ୍ରେନ୍ ବାତିଲ। ଷ୍ଟେସନରେ ଅଟକିଛି ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍। ଉଦ୍ଧାର କାର୍ଯ୍ୟ ଜାରି।
ଖଲିସ୍ତାନୀ ହରଦୀପ ସିଂ ନିଜାର ହତ୍ୟା ମାମଲା। କାନାଡାକୁ କେତେକ ଗୁଇନ୍ଦା ତଥ୍ୟ ଆମେରିକା ଦେଇଥିବା ସୂଚନା। ତଥ୍ୟ ଆଧାରରେ ଭାରତ ଉପରେ କାନାଡା କରୁଛି ଦୋଷାରୋପ। ଆମେରିକାର କେତେକ ଖଲିସ୍ତାନୀ ନେତାଙ୍କୁ ସାକ୍ଷାତ କରିଥିଲେ ଏଫବିଆଇ ଅଧିକାରୀ। ତଦନ୍ତରେ ସହଯୋଗ କରିବାକୁ ଭାରତକୁ ଅନୁରୋଧ।